ପଡ଼ିଲା ତାଲା। ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କଡ଼ିପାରି ସରକାରୀ ଆଶ୍ରମ ସ୍କୁଲରେ। ଗତ 22 ତାରିଖରୁ ଦୀର୍ଘ 5 ଦିନ ହେବ ଆଶ୍ରମ ସ୍କୁଲରେ ତାଲା ପଡ଼ିଛି। ସୂଚନା ମୁତାବକ, ଆଶ୍ରମ ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଅରୁଣୀ ପ୍ରିୟା ଖଣ୍ଡେଇ କିଛି ଦିନ ହେଲା ସ୍କୁଲରେ ପିଲାଙ୍କୁ ଠିକ୍ ଭାବେ ପାଠ ନ ପଢ଼ାଇ ପିଲାଙ୍କୁ ଗାଳି ଗୁଲଜ କରିବା ସହ ଖରାପ ବ୍ୟବହାର କରୁଥିଲେ। ଏହି ଘଟଣାରେ ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ତାଙ୍କ କଥାକୁ ଖାତିର କରିନଥିଲେ। ଏ ବାବଦରେ ଅଭିଭାବକମାନେ ଫିରିଙ୍ଗିଆ ବିଇଓଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଛନ୍ତି। ଅନ୍ୟପକ୍ଷରେ ଶିକ୍ଷୟିତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ପିଲାଙ୍କୁ ଦୁର୍ବ୍ୟବହାର କରନ୍ତି ନାହିଁ ବୋଲି କହିଛନ୍ତି।
ଏ କଡ଼ିପାରି ସ୍କୁଲରେ ବହୁତ 72 ମସିହାରୁ ଚାଲିଛି, ହେଲେ ଏଇଠି କିଛି କେବେ ବି ଗଣ୍ଡଗୋଳ ସୃଷ୍ଟି ହେଉନଥିଲା। ଏବେ ଯେଉଁ ମ୍ୟାଡ଼ାମ୍ ଜଣେ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ ଇଏ ଗଣ୍ଡଗୋଳ ସୃଷ୍ଟି ହେଉଛି। ଆଉ ପିଲାମାନଙ୍କୁ ଭଲରେ ପାଠ ପଢ଼ଉନାହାନ୍ତି। ବ୍ଲାକ୍ ବୋର୍ଡ଼ରେ ଯଦି ଲେଖିକି ପାଠ ପଢ଼ାଇବା ପାଇଁ କହିଲେ, ତାଙ୍କେ ବ୍ଲାକ୍ ବୋର୍ଡ଼ରେ ପିଲାମାନଙ୍କୁ ଡରାଇ ଦେଉଛନ୍ତି ଯେ ଯଦି ବ୍ଲାକ୍ ବୋର୍ଡ଼ରେ ଲେଖାଯିବ ତାହେଲେ ଭୂତ ବାହାରୁଛି ପିଲେ, ଆଉ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିପାରିବିନି ବୋଲି କହୁଛନ୍ତି। ଆଉ ପିଅନ ଭାଇନାମାନଙ୍କ ସହିତ ବି ବହୁତ ଝଗଡ଼ା କରୁଛନ୍ତି, ସାର୍ମାନଙ୍କ ସହିତ ବି ବହୁତ ଝଗଡ଼ା କରୁଛନ୍ତି, ଆଉ କାହା ସହିତ ବି ବହୁତ ଏମିତି କିଛି ଭଲରେ ବ୍ୟବହାର କରୁନାହାନ୍ତି।
ପୂର୍ବରୁ ଏଇଭଳି ଡିଷ୍ଟର୍ବାନ୍ସ ମଧ୍ୟ ମୁଁ ଶୁଣିଥିଲି। ମୁଁ କ୍ୟାମ୍ପସ୍ ଭିତରେ ରହୁଥିଲି, କ୍ୟାମ୍ପସ୍ ଛାଡ଼ିଛି। ଯେହେତୁ କ୍ୟାମ୍ପସ୍ କାହିଁକି ଛାଡ଼ିଲି, ଯେହେତୁ ଏଇଟା ହଷ୍ଟେଲ ସ୍କୁଲ, ଆଉ ଆଶା ଦିଦି ଅନ୍ୟାନ୍ୟ କମିଟି ମେମ୍ବର ମାନେ କହିଲେ କି ଏଇଟା ଆମର ହଷ୍ଟେଲ ସ୍କୁଲ, ତୁମେ ସକାଳେ 2 ଘଣ୍ଟା ସମୟ ଦେବ ପିଲାଙ୍କୁ, ରାତିରେ 2 ଘଣ୍ଟା ସମୟ ଦେବ। ଯେହେତୁ ମୁଁ ବାହାରେ ଖାଏ ନାହିଁ, ନିଜେ ରୋଷେଇ କରି ଖାଏ, ଆଉ ମୋ ପୁଣି ତ ବ୍ୟକ୍ତିଗତ କାମ ଅଛି, ରୋଷେଇବାସ କରିବି ନାଇଁ, ମୁଁ ପାରିବି ନାହିଁ, ମୁଁ ଏତେ ପ୍ରେସର ନେଇକି ପାରିବି ନାହିଁ। ତଥାପି ମୁଁ ରାଜି ହେଲି, ଯେହେତୁ ଏଇଟା ଗୋଟେ ହଷ୍ଟେଲ ସ୍କୁଲ, ଗାଁର ଗୋଟିଏ ଗର୍ବ, ଆଉ ମୁଁ ସମୟ ଦେବି, ହଁ ଦେବି। ଆମେ 5 ଜଣ ଟିଚର ଅଛୁ, ବାଣ୍ଟି ଦିଅ କାର୍ଯ୍ୟ ସବୁ ବାଣ୍ଟି ଦିଅ, ଜଣକା 5 ଦିନ ଲେଖା ପଡ଼ିବ। ନାହିଁ, ତମେ ଯେହେତୁ ଏଠି ପରମାନେଣ୍ଟଲି ରହୁଛ, ରେଗୁଲାର ରହୁଛ, ତମେ ସକାଳେ 2 ଘଣ୍ଟା ସମୟ ଦେବ। ଆଶା ଦିଦି କହିଲେ, ଆଉ ସକାଳେ 2 ଘଣ୍ଟା ଦେବ, ରାତିରେ 2 ଘଣ୍ଟା। ନାଇଁ, ମୁଁ ପାରିବି ନାହିଁ।
8ଟା ଟାଇମ୍ରେ ସ୍କୁଲ ତାଲା ପକେଇଛୁ। ଆଉ ଦିଦି କହୁଛି ଯେ ସବୁ ମାଷ୍ଟରମାନେ ତାର ଖରାପ ବ୍ୟବହାର କରୁଛନ୍ତି, ପିଲାମାନେ ତାର ବି ଖରାପ ବ୍ୟବହାର କରୁଛନ୍ତି, ଆଉ ପିଲାମାନଙ୍କୁ ବି ରାନ୍ଧିଲା ତୋରାଣି ମୁହଁକୁ ଝିଟୁଛନ୍ତି। ଆଉ ତେଣୁକରି ଦିଦିକୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛୁ ଆଜ୍ଞା। ଆଉ ଫିରିଙ୍ଗିଆରୁ ଆସିକି ପିଓ ସାର୍ ଆଉ କେଉଁ କେଉଁ ସାର୍ ମାନେ ଆସୁଛନ୍ତି ସେ ମୁଁ ଜାଣିପାରୁନୁ। ଆଉ ସେ ସାର୍ ମାନେ ଆସିକି ବି ବହୁତ ଥର ବୁଝେଇଲେଣି, ମାସକୁ 2 ଥର 3 ଥର ମିଟିଂ ହେଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।